ସ୍ୱପ୍ନରେ ସାପ ଦେଖୁଥିଲେ ସାବଧାନ, ଘଟିବ ଏହିସବୁ ଅଘଟଣ, ଶୁଭଫଳ ନଷ୍ଟ ହୋଇଯିବ। ଆଜ୍ଞା, ଅନେକ ସମୟରେ ଆମେମାନେ ନିଦରେ ସ୍ୱପ୍ନ ଦେଖିଥାଉ, ଯାହାକୁ ଦେଖି ଚମକି ପଡ଼ିଥାଉ ଏବଂ ନିଜ ପରିବାର ଲୋକଙ୍କୁ ସ୍ୱପ୍ନ ବିଷୟରେ କହିବାରେ ଲାଗିଥାଉ। କିନ୍ତୁ ମନୁଷ୍ୟକୁ କିଛି ସ୍ୱପ୍ନ ବିଷୟରେ କାହାକୁ କହିବା ଆଦୌ ଉଚିତ ନୁହେଁ, ନଚେତ୍ ଏହିସବୁ ସ୍ୱପ୍ନ ଦ୍ୱାରା ମିଳିବାକୁ ଯାଉଥିବା ଶୁଭଫଳ ସବୁ ନଷ୍ଟ ହୋଇଯାଏ। ଯଦି ଆପଣ ପ୍ରକୃତି ସମ୍ବନ୍ଧୀୟ ସ୍ୱପ୍ନ ଦେଖୁଛନ୍ତି, ତେବେ ତାହାକୁ ଅନ୍ୟ କାହା ସାମ୍ନାରେ କହିବା ଉଚିତ ନୁହେଁ। ଏଭଳି ସ୍ୱପ୍ନ ଦେଖିବାର ଅର୍ଥ ହେଉଛି ଭବିଷ୍ୟତରେ ଖୁସିର ଖବର ଆସିବାକୁ ଯାଉଛି, ଆପଣଙ୍କ ପରିଶ୍ରମ ସାର୍ଥକ ହେବାକୁ ଯାଉଛି। କିନ୍ତୁ ଏହି ସ୍ୱପ୍ନକୁ କାହା ଆଗରେ କୁହନ୍ତୁ ନାହିଁ। ଯଦି ଆପଣ ସ୍ୱପ୍ନରେ ନିଜର ମୃତ୍ୟୁ କିମ୍ବା ଅନ୍ୟ କାହାର ମୃତ୍ୟୁ ଦେଖୁଛନ୍ତି, ତେବେ ଏଥିରେ ଭୟଭୀତ ହେବା ଆଦୌ ଉଚିତ ନୁହେଁ। ବିଶେଷ କରି ନିଜର ମୃତ୍ୟୁ ଦେଖିଲେ ଏହା ଶୁଭ ସଂକେତ ପ୍ରତି ଇଙ୍ଗିତ କରିଥାଏ। ଏହାର ଅର୍ଥ ଦୀର୍ଘ ଦିନ ଧରି ଆପଣ କରୁଥିବା ପରିଶ୍ରମର ଫଳ ଆପଣଙ୍କୁ ପ୍ରାପ୍ତ ହେବ। ବହୁତ ଜଲ୍ଦି ଆପଣଙ୍କ ଜୀବନରେ ଧନ ଲାଭ ହେବାକୁ ଯାଉଛି ଏବଂ ଖୁସି ଆସିବାକୁ ଯାଉଛି। କିନ୍ତୁ ଏହି ସ୍ୱପ୍ନ ବିଷୟରେ କାହାକୁ କହିଲେ ତାହାର ଶୁଭ ଫଳ ଆଉ ମିଳିବ ନାହିଁ। ସ୍ୱପ୍ନରେ ଯଦି ଆପଣ ସାପ ଦେଖୁଛନ୍ତି, ତାହା ଅଶୁଭ ସଂକେତ ନୁହେଁ, ବରଂ ଶୁଭ ସଂକେତ ମିଳିଥାଏ। ସ୍ୱପ୍ନରେ ସାପ ଦେଖିଲେ ତାହା ଆଗାମୀ ସମୟରେ ଆସିବାକୁ ଯାଉଥିବା ଖୁସି ପ୍ରତି ଇସାରା କରିଥାଏ। ତେଣୁ ଏହି ସ୍ୱପ୍ନ ଦେଖିଲେ କାହାକୁ କହିବା ଆଦୌ ଉଚିତ ନୁହେଁ, ନଚେତ୍ ଏହାର ଶୁଭଫଳ ଆଉ ମିଳିବ ନାହିଁ। ସ୍ୱପ୍ନରେ ଯଦି ଆପଣ ଭଗବାନଙ୍କର ଦର୍ଶନ କରୁଛନ୍ତି, ତେବେ ତାହା ଅତ୍ୟନ୍ତ ଶୁଭ ହୋଇଥାଏ। ଏହାଦ୍ୱାରା ଆଗାମୀ ସମୟରେ ଆପଣଙ୍କୁ ଭଗବାନଙ୍କ କୃପାରୁ ସବୁ ପ୍ରକାର ସଫଳତା ମିଳିବ। ତେଣୁ ଏହି ସ୍ୱପ୍ନ ଦେଖିଲେ ଭୁଲରେ ବି କାହାକୁ ଜଣାନ୍ତୁ ନାହିଁ। ସ୍ୱପ୍ନରେ ମାଛ ଦେଖିବା ଅତ୍ୟନ୍ତ ଶୁଭ ହୋଇଥାଏ। ଏହା ବ୍ୟତୀତ ଯଦି କେହି ମାଛ ଧରୁଥିବାର କିମ୍ବା ଖାଉଥିବାର ଆପଣ ଦେଖୁଛନ୍ତି, ତେବେ ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ଏହାର ଅର୍ଥ ହଠାତ୍ ଆପଣଙ୍କୁ ବଡ଼ ଧନ ଲାଭ ହେବାକୁ ଯାଉଛି। ସ୍ୱପ୍ନ ଦେଖିବାର ଆଗାମୀ ଏକ ମାସ ମଧ୍ୟରେ ଆପଣଙ୍କୁ ଏହି ଲାଭ ମିଳିବ। ତେଣୁ ଆପଣ ଏହି ସ୍ୱପ୍ନ ବିଷୟରେ କାହାକୁ କିଛି କୁହନ୍ତୁ ନାହିଁ। ସେହିଭଳି ଯଦି ଆପଣ ମହାଦେବଙ୍କୁ ସ୍ୱପ୍ନରେ ଦର୍ଶନ କରୁଛନ୍ତି, ତେବେ ରୁଦ୍ରାଭିଷେକ କରିବା ଉଚିତ। ଏହା ବ୍ୟତୀତ ଯଦି ଅନ୍ୟ ଦେବାଦେବୀଙ୍କୁ ଦର୍ଶନ କରୁଛନ୍ତି, ତେବେ ଆଗାମୀ ଦିନରେ ସେହି ଦେବାଦେବୀଙ୍କୁ ନିଶ୍ଚିନ୍ତ ପୂଜା କରନ୍ତୁ। ଯଦି ଆପଣ ସ୍ୱପ୍ନରେ ନିଜ ବାପ ମାଙ୍କୁ ଦେଖୁଛନ୍ତି, ତେବେ ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ଏହାର ଅର୍ଥ ଆପଣ ଯେଉଁ ସ୍ଥାନରେ ଚାକିରି କିମ୍ବା କାମ କରୁଥିବେ, ସେଠାରେ ଆପଣଙ୍କୁ ସମ୍ମାନ ପ୍ରାପ୍ତ ହେବ। ସେହିଭଳି ସ୍ୱପ୍ନରେ ଅଜା ଆଈଙ୍କୁ ଦେଖିବାର ଅର୍ଥ ଆପଣଙ୍କ ବୃଦ୍ଧିର ବିକାଶ ହେବାକୁ ଯାଉଛି। ଯଦି ସ୍ୱପ୍ନରେ ସାଙ୍ଗମାନଙ୍କୁ ଦେଖୁଛନ୍ତି, ତେବେ ଆପଣଙ୍କୁ ସହାୟତା ନିଶ୍ଚିନ୍ତ ମିଳିବ। ବିବାହ ସମ୍ବନ୍ଧୀୟ ସ୍ୱପ୍ନ ଦେଖିଲେ ଏହା ଖୁବ୍ ବଡ଼ ବିପଦକୁ ଦର୍ଶାଇଥାଏ। ଯଦି ଆପଣ କୌଣସି ବିବାହ ଉତ୍ସବକୁ ଯାଉଥିବାର ଦେଖନ୍ତି, ତେବେ ଏହା ମଧ୍ୟ ଦୁଃଖଦ ଘଟଣା ଶୁଣିବାର ସଂକେତ ହୋଇଥାଏ। ସ୍ୱପ୍ନରେ ବିବାହ ଦେଖିବା ଭଲ ହୋଇନଥାଏ। ସ୍ୱପ୍ନରେ ନିଜକୁ ଖୁବ୍ ହସୁଥିବାର ଦେଖୁଛନ୍ତି, ତେବେ ଏହା ସମସ୍ୟାର ସଂକେତ ହୋଇଥାଏ। ସ୍ୱପ୍ନରେ ଗାଈ ବାଛୁରୀ ଦେଖିଲେ ତାହା ଅତ୍ୟନ୍ତ ଶୁଭ ହୋଇଥାଏ। ଆପଣଙ୍କୁ ଅପାର ଧନ ପ୍ରାପ୍ତି ହେବାକୁ ଯାଉଛି। ବ୍ୟବସାୟରେ ଉନ୍ନତି ହେବାକୁ ଯାଉଛି। ସ୍ୱପ୍ନରେ କୁକୁର ଦେଖିଲେ ପୁରୁଣା ବନ୍ଧୁଙ୍କ ସହିତ ସାକ୍ଷାତ ହୋଇଥାଏ, କିନ୍ତୁ କାନ୍ଦୁଥିବା କୁକୁର ଦେଖିଲେ ତାହା ଅଶୁଭ ସଂକେତ ମିଳିଥାଏ। ଯଦି ଆପଣ ସ୍ୱପ୍ନରେ କଳା ନାଗ ଦେଖୁଛନ୍ତି, ତେବେ ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ଏହାର ଅର୍ଥ ଆପଣ ନିଜ ଶତ୍ରୁଙ୍କ ଉପରେ ପ୍ରଭାବୀ ରହିବେ ଏବଂ ଆପଣଙ୍କ ମାନ ସମ୍ମାନ ବଢ଼ିବ, ଆର୍ଥିକ ସ୍ଥିତି ମଜବୁତ ରହିବ। ଯଦି ଆପଣଙ୍କୁ ସାପ କାମୁଡ଼ିବାକୁ ଦାନ୍ତ ଦେଖାଉଛି, ତେବେ ଏହାର ଅର୍ଥ ଆପଣଙ୍କ ଶତ୍ରୁ ପ୍ରବଳ ହୋଇଯିବେ। ଏକାଧିକ ସାପ ଦେଖିବାର ଅର୍ଥ ଆପଣଙ୍କୁ ଶାରୀରିକ ସମ୍ବନ୍ଧ ସ୍ଥାପନ କରିବାକୁ ଇଚ୍ଛା ହେଉଛି। ଯଦି ଆପଣ ସ୍ୱପ୍ନରେ କାହାରି ମୃତ୍ୟୁ ଦେଖୁଛନ୍ତି, ତେବେ ଏହାର ଅର୍ଥ ଆପଣଙ୍କ ଦୀର୍ଘ ଦିନର ବଡ଼ ସମସ୍ୟା ଦୂର ହେବାକୁ ଯାଉଛି। ଯଦି ଆପଣ କାହାରିକୁ ଆତ୍ମହତ୍ୟା କରୁଥିବାର ଦେଖୁଛନ୍ତି, ତେବେ ଏହାର ଅର୍ଥ ବର୍ତ୍ତମାନ ଆପଣଙ୍କ ଜୀବନରେ କିଛି ଅସହ୍ୟ ଘଟଣା ହୋଇଯାଇଛି। Bureau report, BNS live.